ଯବାନଙ୍କ ରକ୍ତରେ ହୋଲି ଖେଳିଲେ ନକ୍ସଲ। ଏତେ ଯବାନଙ୍କ ଜୀବନ ନେବା ପରେ ବି ମନ ଶାନ୍ତି ହୋଇନି। ଭୟଙ୍କର ବିସ୍ଫୋରଣକୁ 8 ଦିନ ନ ପୂରୁଣୁ ପୁଣି ଘଟାଇଲେ ବର୍ବର କାଣ୍ଡ। 9 ଜଣ ଶହୀଦ ହୋଇଥିବା ବେଳେ ପୁଣି 2 ଜଣ ଯବାନଙ୍କ ରକ୍ତରେ ଭିଜିଲା ମାଟି, ଲୁଚି ଦେଖୁଥିଲେ ନକ୍ସଲ। ସେଦିନ ଥାଏ 2025 ଜାନୁଆରୀ 6 ତାରିଖ। ହଠାତ୍ ଆସିଥିଲା ଏକ ଦୁଃଖଦ ଖବର। ଆଉ ଯେଉଁ ଖବର ଥିଲା କି ଅପରେସନ ସାରି ଫେରୁଥିବା ବେଳେ 9 ଜଣ ଯବାନ ଘଟଣାସ୍ଥଳରେ ହିଁ ଶହୀଦ ହୋଇଯାଇଛନ୍ତି, ସେ ପୁଣି ଆତ୍ମଘାତୀ ବିସ୍ଫୋରଣରେ। ଯେଉଁ ଖବର ଚାରିଆଡ଼େ ବ୍ୟାପି ଯିବା ପରେ ଶୋକର ଛାୟା ଖେଳିଯାଇଥିଲା। ଛାତି ଥରାଇ ଦେଇଥିଲା ଛତିଶଗଡ଼ରେ ଘଟିଥିବା ସେ ଭୟଙ୍କର ବିସ୍ଫୋରଣ। ଯେଉଁ ଦୃଶ୍ୟ କେତେ ବିଭତ୍ସ ହୋଇଥିବ, ଏ ଗଛ ଯେମିତି ଗୋଟି ଗୋଟି କରି ବଖାଣୁଥିଲା, ସତେ ଯେମିତି କହୁଥିଲା ସେତେବେଳର ଲୋମ ଟାଙ୍କୁରା ଦୃଶ୍ୟର କଥା। କେମିତି ଯବାନମାନେ ତା ଆଖି ଆଗରେ ଛଟପଟ ହୋଇ ଆଖି ବୁଜିଥିଲେ, ଯାହାର ମୁଖ ସାକ୍ଷୀ ପାଲଟିଥିଲା ଏହି ଗଛ। ଗଛ ଡାଳରେ ଲାଗିଥିବା ଗାଡ଼ିର ଭଗ୍ନାବଶେଷ ସ୍ପଷ୍ଟ ବୟାନ କରୁଥିଲା ଯେ କେତେ ଭୟଙ୍କର ହୋଇଥିବ ସେଇ ବିସ୍ଫୋରଣ। ହଁ ଦର୍ଶକ ବନ୍ଧୁ, ମାଓ ଅପରେସନ ସାରି ବାଟରେ ଫେରୁଥିଲେ ଯବାନ। ଆଉ ଏତିକି ବେଳେ ହଠାତ୍ ପୂର୍ବରୁ ଖଞ୍ଜା ହୋଇଥିବା ଆଇଇଡି ବିସ୍ଫୋରଣ ଘଟିଥିଲା। ଆଉ ତାପରେ ସବୁ କିଛି ଯେମିତି ଧୂଆଁମୟ ପାଲଟି ଯାଇଥିଲା। କେଉଁଠି ଗାଡ଼ିର କିଛି ଅଂଶ ଗଛରେ ଝୁଲୁଥିଲା ତ ଆଉ କେଉଁଠି ସୃଷ୍ଟି ହୋଇଥିଲା ବିଶାଳ ଗାତ। ଆଉ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ଯବାନମାନଙ୍କର ଖଣ୍ଡ ଖଣ୍ଡ ମାଂସ। ଯବାନଙ୍କ ରକ୍ତରେ ଭିଜିଥିଲା ମାଟି। ହଁ ଆଜ୍ଞା, ବିଜାପୁର ଜିଲ୍ଲାର କୁଟୁରଠାରେ ଘଟିଥିବା ଆଇଇଡି ବିସ୍ଫୋରଣ କେତେ ଭୟଙ୍କର ଥିଲା ତା ଆପଣମାନେ ଅନୁମାନ କରିପାରୁଥିବେ। ବିସ୍ଫୋରଣରେ 8 ଯବାନଙ୍କ ସମେତ ଡ୍ରାଇଭର ଶହୀଦ ହୋଇଛନ୍ତି। ଯେଉଁ ଘଟଣାକୁ ଆଜକୁ 8 ଦିନ ପୂରିଥିବା ବେଳେ ପୁଣି ସେଇ କୁଟୁରୁ ଅଞ୍ଚଳରୁ ଆସିଛି ଏଭଳି ଏକ ଭୟାନକ ଦୃଶ୍ୟ, ଯେଉଁଠି ପୁଣି ନକ୍ସଲମାନେ ଖେଳିଛନ୍ତି ଯବାନଙ୍କ ରକ୍ତରେ ହୋଲି, ପୁଣି ଘଟାଇଛନ୍ତି ଭୟଙ୍କର ବିସ୍ଫୋରଣ। ହଁ ଆଜ୍ଞା, ଛତିଶଗଡ଼ ବିଜାପୁର ଜିଲ୍ଲାର କୁଟୁରୁ ଅଞ୍ଚଳରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମାଓ ଦମନ ଅପରେସନରେ ଡିଆର୍ଜି ଯବାନ ଯିବାବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ଘଟିଛି, ଯେଉଁଥିରେ 2 ଯବାନ ଗୁରୁତର ଆହତ ହୋଇଥିବା ବେଳେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ ଯବାନମାନେ ଜିଜାନ ଲଗାଇ ମାଓ ଦମନ କରିବାରେ ଲାଗି ପଡ଼ିଥିବା ବେଳେ ଏପଟେ ରକ୍ତମୁଖା ପାଲଟୁଛନ୍ତି ନକ୍ସଲ। ଗୋଟେ ପରେ ଗୋଟେ ତାଙ୍କର ଆଡ୍ଡା ଭାଙ୍ଗୁଥିବା ବେଳେ ସେ ନିଜର ପତିଆରା ଜାହିର କରିବା ପାଇଁ ଯବାନମାନଙ୍କଠାରୁ ନେଉଛନ୍ତି ପ୍ରତିଶୋଧ। ଆଉ ରକ୍ତମୁଖା ହୋଇ ଗୋଟେ ପରେ ଗୋଟେ ଗଡ଼ାଇ ଚାଲିଛନ୍ତି ମୁଣ୍ଡ। କେତେ ସ୍ତ୍ରୀ ସିନ୍ଥିରୁ ସିନ୍ଦୁର ପୋଛି ଦେଉଥିବା ବେଳେ ପିଲାଙ୍କ ମୁଣ୍ଡରୁ ଉଠି ଯାଉଛି ବାପାଙ୍କର ହାତ। ଆଉ ବୁଢ଼ା ବାପା ମାଙ୍କ ଆଖି ଆଗରେ ଚାଲି ଯାଉଛି ଭେଣ୍ଡିଆ ପୁଅର ଜୀବନ। ମାଲକାନଗିରିରୁ ଜୟନ୍ତ ତେଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।